ପିପିଲି ଉପନିର୍ବାଚନ ପାଇଁ ଟିକେଟ୍ ଆଶାରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର। କହିଲେ, ବାପାଙ୍କ ସହ ବୁଲିଛି ଦୁଇଟି ନିର୍ବାଚନ, ରହିଛି ଅଭିଜ୍ଞତା। ସେପଟେ ଆରମ୍ଭ ହେଲା ଦଳୀୟ ସମରସଜ୍ଜା। ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ବିଧାୟକ ପ୍ରତାପ ଦେବଙ୍କୁ ନିଯୁକ୍ତ କଲା ବିଜେଡି। ନୂଆଦିଲ୍ଲୀ ସିଂଘୁ ବର୍ଡରରେ ସ୍ଥାନୀୟ ଲୋକ ଓ ଚାଷୀ ମୁହାଁମୁହିଁ। ଗଣତନ୍ତ୍ର ଦିବସ ହିଂସା ପରେ ଚାଷୀଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ସ୍ଥାନ ଛାଡ଼ି ଯିବାକୁ ଚେତାବନୀ ପରେ ଉତ୍ତେଜନା। ଏପଟେ ଲାଲକିଲ୍ଲାରେ ସଂଗଠନର ପତାକା ଉଡ଼ାଇଥିବା ଆନ୍ଦୋଳନକାରୀଙ୍କୁ ଚିହ୍ନଟ କଲା ପୋଲିସ। ଗଞ୍ଜାମ ଗୋଳନ୍ଥରା ଥାନା ସୋରଳ ଗାଁରେ ଅଭାବନୀୟ ଘଟଣା। 5 ବର୍ଷର ଶିଶୁକନ୍ୟାର ଗଳା କାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ବନ୍ଦ କୋଠରୀରେ ଦୁଇ ଜଣ ହତ୍ୟା ଉଦ୍ୟମ କରିଥିବା ସୂଚନା। ବାରାଫାଶରେ ଫସିଥିବା କଲରାପତରିଆ ବାଘ ଉଦ୍ଧାର। ଜାଲ ପକାଇ ଉଦ୍ଧାର ବେଳେ ଜଣେ ବନ ବିଭାଗ କର୍ମଚାରୀ ଆହତ। ଗଞ୍ଜାମ ଭଞ୍ଜନଗର ବୁଗୁଡ଼ା ବନାଞ୍ଚଳ ମାଣିତର ନଗୁଡୁ ନିକଟରେ ଶିକାରୀଙ୍କ ଫାଶରେ ପଡ଼ିଥିଲା ବାଘ। ପୁଣି ବିଜୁ ସେତୁ ଅଘଟଣ। ବାରିପଦା ବଡ଼ସାହି ରାସ୍ତାର ଓରାନାଳ ସେତୁ କାମ ବେଳେ ଖାତରେ ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ। ଅଘଟଣ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଥିଲେ ଲୋକେ। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଲଭ୍ ରିଲେସନସିପ୍। ରାକେଶ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା କହିଲେ ବାପା ରମାକାନ୍ତ। ସେପଟେ ସ୍କୁଟରରେ ବସାଇ ନେଇଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା ସୂଚନା। ଝରାଫୁଲଙ୍କ ସାଙ୍ଗ ସୋନାଲିକୁ ନେଇ ବି ସସ୍ପେନ୍ସ। ଦିଲ୍ଲୀରେ ଏନ୍ସିସି କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। କରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ କରୋନା ସମୟରେ ଏନ୍ସିସିର ସହଯୋଗକୁ କଲେ ପ୍ରଶଂସା। ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଭିଷେକ ହେଲେ ଗଜପତି ମହାରାଜା।